ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ମାନବିକତାର ପରିଚୟ ଦେଲେ ବିଏସ୍ଏଫ୍ ଯବାନ। ଖଇରପୁଟ ସ୍ଥିତ 151 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାବଗୁଡ଼ା ଗ୍ରାମର ଜଣେ 70 ବର୍ଷୀୟ ବୃଦ୍ଧ ଦାମୋଦର ସୀସା ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ବେଳେ ତାଙ୍କୁ ଏକ ଖଟିଆ ସାହାଯ୍ୟରେ ଭାର କରି ଡାବଗୁଡ଼ାଠାରୁ ଦୀର୍ଘ 12 କିଲୋମିଟର କାନ୍ଧରେ ବୋହି ଆଣିଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀଠାରେ ସ୍ୱଚ୍ଛତା ରଥ ଉଦ୍ଘାଟିତ। ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛତା ରଥ ଉଦ୍ଘାଟିତ ହୋଇଛି। ବ୍ଲକ ସଂଯୋଜକ ଉଦୟନାଥ ବେଞ୍ଜଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା ସୁମତି ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ବିଡିଓ ଦେବଦତ୍ତ ଦାସ, ତହସିଲଦାର ସରୋଜକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରେ ବ୍ରାଉନ୍ ସୁଗାର ଜବତ। ଢେଙ୍କାନାଳ ଜିଲ୍ଲା ଜଣେ ବୁଢ଼ୀ ମାଉସୀ ପାଖରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଖବର ପାଇ ମାଡ଼ି ବସିଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ। ଏହି ଚଢ଼ାଉରେ ମହିଳାଙ୍କଠାରୁ 35 ଗ୍ରାମର 3 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ଦଶପଲ୍ଲାର ବିଧାୟକ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଭୋଗବାଡ଼ି ଗ୍ରାମ ପଞ୍ଚାୟତର ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ସାମିଲ ହୋଇ ପଞ୍ଚାୟତକୁ କିପରି ପ୍ରଦୂଷଣ ମୁକ୍ତ କରାଯିବ, ଜନସାଧାରଣଙ୍କ ମନରେ ସଚେତନ ସୃଷ୍ଟି କରିଥିଲେ। ସେପଟେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲା ନବମ ଶ୍ରେଣୀର ଛାତ୍ରୀ। ଅବହେଳିତ ଓଡ଼ିଶା ଡ୍ରାଇଭର ସମାଜ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ନବମ ଶ୍ରେଣୀର କୁନି ପିଲା ସ୍ନେହାଶିଷ ନିଜର ଦୁଃଖ ଜଣାଇ ଚିଠିରେ ଉଲ୍ଲେଖ କରିଛି। ଡ୍ରାଇଭରମାନଙ୍କ ଦୁଃଖ ଦୂର କରିବା ନିମନ୍ତେ ରାଷ୍ଟ୍ରପତିଙ୍କୁ କରିଲା ଗୁହାରି। ହାତୀ ଆକ୍ରମଣରେ ମୃତ ମହିଳାଙ୍କୁ ମିଳୁନି ଆର୍ଥିକ ସହାୟତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବନାଞ୍ଚଳର କନ୍ତାମିଲା ଗ୍ରାମରେ ଜଣେ ବୃଦ୍ଧାଙ୍କୁ ହାତୀ କଚାଡ଼ି ମାରିଦେବାର ପାଖାପାଖି ଏକ ମାସ ବିତି ଯାଇଥିଲେ ସୁଦ୍ଧା ଏଯାଏ ମୃତକଙ୍କ ପରିବାରକୁ ସ୍ଥାନୀୟ ବନ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇ ପାରିନଥିବାରୁ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ। ଆମ୍ ଆଦମୀ ପାର୍ଟି ତରଫରୁ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଗାନ୍ଧିଜୀଙ୍କ 153ତମ ଜନ୍ମ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ 118ତମ ଜୟନ୍ତୀ ପାଳନ ଅବସରରେ ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସଭାପତି ସୁଭାଷ ରାଉତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭୀମଦାସପୁର ପୂଜା ମଣ୍ଡପରେ ବିଜେ କଲେ ମା ସିଂହବାହିନୀ। ମା ଜଗତଜନନୀ ମା ସିଂହବାହିନୀଙ୍କ ଆଗମନରେ ଉତ୍ସବ ମୁଖର ସାଲେପୁର ଅଞ୍ଚଳ ସମସ୍ତ ପୂଜା ମଣ୍ଡପ। ମାଙ୍କ ଆଗମନକୁ ସ୍ୱାଗତ ଜଣାଇ ଭୀମଦାସପୁର ଗ୍ରାମର ଶକ୍ତିପୀଠ ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ମା ଦୁର୍ଗାପୂଜା ମଣ୍ଡପରେ ଧୁମଧାମରେ ଆରମ୍ଭ ହୋଇଛି ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କ ପୂଜା। ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ। ରାଇରଙ୍ଗପୁର ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗଦେଇ ସେମାନଙ୍କ ସମସ୍ୟା ବଖାଣିବା ସହ ମୂଲ୍ୟବାନ ବାସ୍ତବ ଚିତ୍ର ଉପସ୍ଥାପନ କରିଥିଲେ। ଶେଷରେ ରବୀନ୍ଦ୍ର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁଦିନ ପରେ ନିଜ ନିଜର ବାଲ୍ୟ ବନ୍ଧୁ ପରିଜନକୁ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.